SSP Odia ସିଲାବସ୍ର ବିଭିନ୍ନ ବିଷୟବସ୍ତୁ ଆଲୋଚନା କରି କରି ଯାଉଛେ। ଆଜି ମୁଁ ତୁମମାନଙ୍କର ଯେଉଁ ଅଛି ଆଧୁନିକ ଓଡ଼ିଆ କବିତା ବିଭାଗ, ସେଇ କ୍ରମରେ ପ୍ରଥମେ ଆରମ୍ଭ କରୁଛି ଗୁରୁପ୍ରସାଦ ମହାନ୍ତିଙ୍କ ଠାରୁ। ସ୍ୱାଧୀନତା ପରବର୍ତ୍ତୀ ପ୍ରୟୋଗବାଦୀ ଓଡ଼ିଆ କବିତାର ମୋଡ଼ ପ୍ରବର୍ତ୍ତକ ସ୍ରଷ୍ଟା ତଥା ଇଂରାଜୀ କବି ଟି.ଏସ୍. ଇଲିୟଟଙ୍କର ଉତ୍କଳୀୟ କାୟାନ୍ତର ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। ପ୍ରୟୋଗବାଦୀ ଓଡ଼ିଆ କବିତାର ପରିପାଟୀଗତ ବିଶିଷ୍ଟତାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଚେତନାର ସଞ୍ଚରଣଶୀଳତା ପର୍ଯ୍ୟନ୍ତ ତାଙ୍କ କବି ଦୃଷ୍ଟି ଅଧିକାଂଶ ଭାବରେ ଏଲିୟଟୀୟ ପ୍ରଭାବ ଦ୍ୱାରା ପରିପୃଷ୍ଟ। ଗୋଟିଏ ଉପନିବେଶୀୟ ଉପଲବ୍ଧି ସହିତ ଉତ୍ତର ଉପନିବେଶବାଦୀର ଜ୍ୱାଳାକୁ ଭୋଗିଥିବା କବି ଗୁରୁପ୍ରସାଦଙ୍କର ଅଭିଜ୍ଞତା ସମୂହର ସମୁଚ୍ଚୟ କାବ୍ୟରୂପ ହେଉଛି ଓଡ଼ିଆ ବାଣୀ ଭଣ୍ଡାରର ଗୋଟେ ଅମୂଲ୍ୟ ସମ୍ପଦ। ସଂଖ୍ୟାରେ ଅଳ୍ପ ହେଇପାରେ, କିନ୍ତୁ ଓଡ଼ିଆ କବିତାର ଧାରାରେ ତାଙ୍କର ଏଇ ଯେଉଁ କବିତା ଗୁଡ଼ିକ ଯେଉଁ ଅପୂର୍ବ ଚମତ୍କାରିତାର ଅବତାରଣା କରିଛନ୍ତି, ତାହା ନିଶ୍ଚିତ ଭାବରେ ଅବିସ୍ମରଣୀୟ। କଟକ ଜିଲ୍ଲାର ନାଗାବଳୀଠାରେ 1924 ମସିହାରେ ଜନ୍ମିତ କବି ଗୁରୁପ୍ରସାଦ ମହାନ୍ତି ଜୀବନର ଅଭିଜ୍ଞତା ସହିତ ସାହିତ୍ୟର ପାଠଲବ୍ଧ ଅନୁଭୂତିକୁ ମିଶାଇ ଦେଇ ତାଙ୍କର ଅପୂର୍ବ କବିତା ଭଣ୍ଡାରକୁ ସଂରଚନା କରିଛନ୍ତି। ଓଡ଼ିଆ ସାହିତ୍ୟରେ ତାଙ୍କ କାବ୍ୟ କବିତା ଗୁଡ଼ିକର ଭାଷା, ଛନ୍ଦ, ସଙ୍ଗୀତ, ଏଥିସହିତ ଚିତ୍ରକଳ୍ପ ସଂଯୋଜନାର ପଟାନ୍ତର ନାହିଁ। ବିଶ୍ୱକୁ ବିସ୍ମିତ କରିବା ପାଇଁ ଅବଶ୍ୟ ସଂଖ୍ୟା ଦୃଷ୍ଟିରୁ ତାହା କମ୍ ହେଇପାରେ, କିନ୍ତୁ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ତାଙ୍କର ଦାନ ଅବିସ୍ମରଣୀୟ। ଏବଂ ଏ କଥା ମଧ୍ୟ ସତ୍ୟ ଯେ ତାଙ୍କରି ପଦାଙ୍କ ଅନୁକରଣ ପୂର୍ବକ ଓଡ଼ିଆ କବିତା ସ୍ୱାଧୀନତା ପରବର୍ତ୍ତୀ କାଳରେ ଗୋଟିଏ ପ୍ରୟୋଗବାଦୀ ନାମକ ନୂତନ ଧାରାକୁ ପ୍ରାପ୍ତ ହେଇଥିଲା। କବିଙ୍କର ପ୍ରଥମ କବିତା ଲତା, ଯାହା ସହକାର ପତ୍ରିକାରେ ପ୍ରକାଶିତ ହେଇଥିଲା, ଯେଉଁଥିରେ କବି ଲେଖିଥିଲେ, ସକାଳୁ ସକାଳୁ ନଈରେ ଗାଧୋଇ ସିକ୍ତ ବସନରେ ଫେରୁଥିବା ଚହଟ ଗୋରୀ। ଏବଂ ପ୍ରାଥମିକ ସ୍ତରରେ ସେ ଏଇଭଳି ସବୁଜ ସମସାମୟିକ କବିମାନଙ୍କ ପରି ରୋମାଣ୍ଟିକ୍ ଚେତନାକୁ ଆଧାର କରି, ପ୍ରେମ ପ୍ରଣୟର କଥାକୁ ଆଧାର କରି କବିତାମାନ ରଚନା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର କାବ୍ୟସ୍ୱର ପରିବର୍ତ୍ତିତ ହେଇଛି, ତାହା ରୋମାଣ୍ଟିକ୍ ରିଅଲିଜିମ୍ ଆଡ଼କୁ ଗତି କରିଛି। କବିତା ସଂକଳନ ଦୃଷ୍ଟିରୁ ବିଚାର କଲେ ତାଙ୍କର ପ୍ରଥମ ପ୍ରକାଶିତ କବିତା ସଂକଳନ ହେଲା ନୂତନ କବିତା, ଯାହା 1955 ମସିହାରେ ଭାନୁଜୀ ରାଓଙ୍କ ସହିତ ସହଭାଗିତାରେ ପ୍ରକାଶିତ ହେଇଥିଲା ଏବଂ ତା ପରବର୍ତ୍ତୀ କାଳରେ 1970 ମସିହାରେ ପ୍ରକାଶିତ ହେଇଥିଲା ତାଙ୍କର ଦ୍ୱିତୀୟ ସଂକଳନ ସମୁଦ୍ର ସ୍ନାନ ଏବଂ 1988 ମସିହାରେ ପ୍ରକାଶିତ ହେଇଥିଲା ତାଙ୍କର ତୃତୀୟ ବା ଶେଷ ସଂକଳନ ଆଶ୍ଚର୍ଯ୍ୟ ଅଭିସାର। ଏତଦ୍ ବ୍ୟତୀତ
କବିଙ୍କର
ଅନ୍ୟ କବିତା ସଂକଳନ ନାହିଁ, କିନ୍ତୁ ଏଇ ନିଜସ୍ୱ ଦୁଇଟି କବିତା ସଂକଳନ ଏବଂ ଭାନୁଜୀ ରାଓଙ୍କ ସହିତ ଯେଉଁ ଗୋଟିଏ କବିତା ସଂକଳନ ରହିଛି, ସେଇ ତିନୋଟି କବିତା ସଂକଳନ ହିଁ ତାଙ୍କର ସ୍ରଷ୍ଟା ମାନସର ଯଥାର୍ଥ ପରିଚୟ ବହନ କରିଥାଏ। ଯୁଦ୍ଧ ବିକ୍ଷିପ୍ତ ଆଧୁନିକ ମଣିଷର ସ୍ୱପ୍ନଭଙ୍ଗ ଜନିତ ନିରାଶାରୁ ସୃଷ୍ଟ ମାନସିକ ଚିତ୍ତ ପ୍ରବୃତ୍ତି, ବିଚ୍ଛିନ୍ନତାବୋଧ ଓ ବ୍ୟର୍ଥତାରୁ ସୃଷ୍ଟ ନିସଙ୍ଗତା ଜନିତ ଜୀବନବୋଧ, ସଭ୍ୟତାର ଅବକ୍ଷୟୀ ରୂପଚିତ୍ର ତଥା ବାସ୍ତବବାଦୀ ମଣିଷର ପାପବୋଧରେ ଭାରାକ୍ରାନ୍ତି ପାଶ୍ଚାତ୍ୟ ଅନୁବର୍ତ୍ତୀ ସମାଜ ଭୂଇଁର କଳାତ୍ମକ ପଟ୍ଟଭୂମି ହେଉଛି ତାଙ୍କର ସୃଷ୍ଟି ଜଗତ। ତାଙ୍କର ଏଇ ଯେଉଁ ତିନୋଟି ସଂକଳନର କଥା କହିଲି, ତାକୁ ଆମେ ତାଙ୍କ କାବ୍ୟ ଚେତନାର ଆରମ୍ଭ, ମଧ୍ୟାହ୍ନ ଏବଂ ଅପରାହ୍ନ ଭାବରେ ଭେଟିପାରିବା। ତାଙ୍କ ପ୍ରାରମ୍ଭିକ ପର୍ଯ୍ୟାୟର ଯେଉଁ କବିତା ଗୁଡ଼ିକ ରଚିତ ହେଇଛି, ବିଶେଷ ଭାବରେ ସ୍ୱାଧୀନତା ପୂର୍ବବର୍ତ୍ତୀକାଳୀନ ଏଇ କବିତା ଗୁଡ଼ିକ, ଆମେ ତା ଭିତରେ ଗୋଟେ ଛଳ ଛଳ ଢଳ ଢଳ ପ୍ରେମ ପ୍ରଣୟରେ ଉଚ୍ଛଳ ମୁଖରିତ ଭାବରାଜିକୁ ହିଁ ଭେଟିଥାଉ, ଯାହାକି ସବୁଜକାଳୀନ ରୋମାଣ୍ଟିକ ଭାବବୋଧର ପାଖାପାଖି ଭାବଧାରାକୁ ବହନ କରିଛି। ଏହି ପର୍ଯ୍ୟାୟରେ ରଚିତ କବିତାମାନଙ୍କ ଭିତରେ ଆମେ ନେଇପାରିବା ତାଙ୍କର ସେଦିନ, ଲତା, ଅପରାଜିତା, ସଜଳ ଆଖିନୀରେ ଇତ୍ୟାଦି କବିତା ଗୁଡ଼ିକୁ। ଦୃଷ୍ଟାନ୍ତ ସ୍ୱରୂପ ମୁଁ ଏଇଠି ଆଜି ତାଙ୍କ ସପନ ତରୀ କବିତା ତାର କିଛି ଅଂଶ ଉଦ୍ଧାର କରି ତାଙ୍କର ପ୍ରାରମ୍ଭିକ କାବ୍ୟ ଚେତନା କିପରି ଛଳ ଛଳ ଢଳ ଢଳ ଯୌବନର କଥା, ପ୍ରେମ ପ୍ରଣୟର କଥା କହିଥିଲା, ତାର ଦୃଷ୍ଟାନ୍ତ ଦେବି। ସପନ ତରୀରେ ଦୂରେ ଦୂରେ ସଖୀ ଆମେ ଦିହେଁ ଯିବା ବାହି, ପ୍ରଣୟ ପୁଲକେ ଜ୍ୟୋତ୍ସ୍ନା ଆଲୋକେ ସଙ୍ଗୀତ ଗାଇ ଗାଇ। ନଥିବ ସମାଜ ଲୋକ ଅପବାଦ, ନଥିବ ସରମ ଭୟ, ରାଷ୍ଟ୍ର ଧରମ ନିୟମର ସାଥେ କାହିଁ ଥିବ ପରିଚୟ। ସପନ ତରୀ କବିତା। ସ୍ୱାଧୀନତା ପରବର୍ତ୍ତୀ କାଳଖଣ୍ଡ ବେଳକୁ କବି ମହାନ୍ତିଙ୍କର ଏଇ ଯେଉଁ ରୋମାଣ୍ଟିକ ଅବବୋଧ ଜନିତ କାବ୍ୟସ୍ୱର ତାହା ହଠାତ୍ ପରିତ୍ୟକ୍ତ ହେଲା ଏବଂ କବି ବାସ୍ତବ ଅଭିମୁଖୀ ହୋଇ ଉଠିଲେ। ଅଭିଜ୍ଞତାପୂର୍ଣ୍ଣ ପାଣ୍ଡିତ୍ୟ ତଥା ରୁଚିପୂର୍ଣ୍ଣ ଶାଳୀନତାରେ ତାଙ୍କର ବାସ୍ତବାୟିତ ଅନୁଭୂତି ସମୂହ ରୂପ ପାଇବାକୁ ଲାଗିଲା ଏଇ ଦ୍ୱିତୀୟ ପର୍ଯ୍ୟାୟର କବିତା ଗୁଡ଼ିକରେ, ବା ଅନ୍ୟ ଭାବରେ କହିଲେ ସମୁଦ୍ର ସ୍ନାନସ୍ଥ ସମସ୍ତ କବିତା ଗୁଡ଼ିକ ମାଧ୍ୟମରେ। ଅନ୍ୟ ଭାବରେ କହିଲେ ଆତ୍ମମଗ୍ନତା, ସ୍ୱପ୍ନହୀନତା ତାଙ୍କର ଏହି ସମୟ କବିତାକୁ ଅନେକ ଭାବରେ ରୋମାଣ୍ଟିକ ପରିବର୍ତ୍ତେ ଗୋଟେ ରୋମାଣ୍ଟିକ ରିଏଲିଜିମର କବିତାରେ ପରିଣତ କରିଛି। ପ୍ରତୀକ, ଚିତ୍ରକଳ୍ପ, ମିଥ୍ ଇତ୍ୟାଦି ଆଧୁନିକ କାବ୍ୟ କୌଶଳକୁ ସଫଳତାର ସହିତ ଚିତ୍ରଣ କରି ପ୍ରୟୋଗବାଦୀ ଓଡ଼ିଆ କବିତାକୁ ସେ ପ୍ରଦାନ କରିଛନ୍ତି ଗୋଟେ ଉତ୍ତୁଙ୍ଗ ଶିଖର। କପୋତ କପୋତୀ, ଗୋବର ଗଣେଶ, ପ୍ରିୟ ବାନ୍ଧବୀ, ଅଳକା ସନ୍ନ୍ୟାଲ, ହରେକୃଷ୍ଣ ଦାସ, କାଳପୁରୁଷ ଇତ୍ୟାଦି ତାଙ୍କର ଏହି ବିକାଶ ପର୍ଯ୍ୟାୟର ଗୋଟେ ଗୋଟେ ସଫଳ ଉଦାହରଣ ସ୍ଥାନୀୟ କବିତା। ଅବକ୍ଷୟଗ୍ରସ୍ତ ସମାଜରେ ବଞ୍ଚୁଥିବା ମଣିଷର ଉଦ୍ଭଟ ଜୀବନର ବାସ୍ତବ ଚିତ୍ର ଆଙ୍କିବାକୁ ଯାଇ ସେତେବେଳେ ସେ କମ୍ ସମାଲୋଚିତ ବି ହେଇନାହାନ୍ତି। କିନ୍ତୁ ଜୀବନ ପାଇଁ ଜଣେ ସତ୍ୟଦ୍ରଷ୍ଟ କବି ଭାବରେ ସେ ଯେଉଁ ମାର୍ଗର ସନ୍ଧାନ କରି ଯାଇଛନ୍ତି, ସେଇ ମାର୍ଗରେ ଉତ୍ତର 60 ତା ପରବର୍ତ୍ତୀ ସମୟରେ ଅନେକ କାଳପୁରୁଷଙ୍କର ପଦଯାତ୍ରାର ଚିହ୍ନ ପ୍ରତ୍ୟକ୍ଷୀଭୂତ ହେଇପାରେ।
ଏଇ ଦ୍ୱିତୀୟ ପର୍ଯ୍ୟାୟ
କବିତା ବା ରୋମାଣ୍ଟିକ ରିଏଲିଜିମର ଭାବବୋଧକୁ ଧାରଣ କରୁଥିବା କବିତା ଗୁଡ଼ିକ ହିଁ ତାଙ୍କୁ ବିଶେଷ ଭାବରେ ଗୋଟେ ଯୁଗର ପ୍ରବର୍ତ୍ତକ ଆସନରେ କରିଛି ଅଭିଷିକ୍ତ। ଆଲୋଚ୍ୟ ନୂତନ ମୂଳକୁ ଆପଣାର କରି ଗୋଟେ ନୂଆ ସରଣୀର ଉନ୍ମୋଚନ କରିଛନ୍ତି ଅନେକ ନୂଆ କବି। ଏଇ ଦୃଷ୍ଟିରୁ ଆମେ ଏଇ ଯେଉଁ ନୂଆ ଯୁଗର କଥା କହିଲେ, ନୂଆ ଆଭିମୁଖ୍ୟ ବହନ କରୁଥିବା ବିଶେଷ କବିତାମାନଙ୍କର କଥା କହିଲେ, ତାର ଆଲୋଚନା କରିବା ନିହାତି ଗୁରୁତ୍ୱପୂର୍ଣ୍ଣ, କାରଣ ସେଇଗୁଡ଼ିକ ହିଁ କବିଙ୍କର ପ୍ରୟୋଗବାଦୀ କାଳୀନ ବୈଶିଷ୍ଟ୍ୟକୁ ବହନ କରେ, କବିଙ୍କର ସାମର୍ଥ୍ୟକୁ ପରିପ୍ରକାଶ କରିଥାଏ। ତାହେଲେ ଆଜି ଆମେ ଯେତିକି ପଢ଼ିଲେ ସେଥିରେ ଜାଣିଲେ କିଭଳି ଭାବରେ କବି ଗୁରୁ ପ୍ରସାଦ ମହାନ୍ତି ଓଡ଼ିଆ କବିତା ଜଗତରେ ସ୍ୱଳ୍ପ କାବ୍ୟ କବିତା ଗୁଡ଼ିକ ମାଧ୍ୟମରେ ଉନ୍ମେଷ ଲାଭ କରିଥିଲେ ଏବଂ ଗୋଟିଏ ଯୁଗର ପ୍ରବର୍ତ୍ତକ ଭାବରେ ତାଙ୍କର ରହିଛି ଅନେକ ସିଦ୍ଧି। ତାଙ୍କର କାବ୍ୟ ବିଷୟବସ୍ତୁ ଦୃଷ୍ଟିରୁ ତାଙ୍କର ସଂକଳନକୁ ଆମେ ତିନି ଭାଗରେ ବିଭକ୍ତ କଲୁ। ଗୋଟିଏ ଭାଗ ବା ପ୍ରାରମ୍ଭିକ ଭାଗ ତାଙ୍କର ପ୍ରେମ ପ୍ରଣୟ ଭରା କବିତାକୁ ଆଲୋଚନା କଲୁ ଉଦାହରଣ ସହିତ। ଦ୍ୱିତୀୟ କବିତା ସମ୍ପର୍କରେ ଅଳ୍ପ ଅଳ୍ପ କହିଲୁ। ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିବ, ସେଇ ଦ୍ୱିତୀୟ ଅଧ୍ୟାୟରେ ତାଙ୍କର ଏଇ ଯେଉଁ ଦ୍ୱିତୀୟ ଭାଗ ବା ତାଙ୍କ କାବ୍ୟ ଚେତନାର ମଧ୍ୟାହ୍ନ ଭାଗ ବିକଶିତ ରୂପ, ସେଇ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା।